ପ୍ରଥମେ ଆମେ ଆଳୁ ଫ୍ରାଏ କରିନେବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଲୁଣ ମିକ୍ସ କରିନେବା। ତେଲ ଦେଇନେବି, ଆଳୁ ଦେଇନେବା। ଟିକେ ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ରାଏ ହୋଇଗଲାଣି। 3 ସ୍ପୁନ ତେଲ ଦେଇନେବା, ଜିରା ଦେଇନେବା। ଏବେ ଲଙ୍କା ଗୁଣ୍ଡ ଦେଇନେବି, ଗୁଣ୍ଡ, ପିଆଜର ପେଷ୍ଟ ଦେଇନେବା, ଅଦା ରସୁଣ ପେଷ୍ଟ ଦେଇନେବା, ଟିକେ ଲୁଣ ଦେଇନେବା। ମସଲାକୁ ଭଲ ଭାବରେ କଷି ନେବାଟି କଷି ହୋଇଗଲାଣି। ହାଫ୍ କପ୍ ନେଇଛି। ଧନିଆ ପାଉଡର ଦେଇନେବି, ଜିରା ପାଉଡର, ଗରମ ମସଲା ପାଉଡର, କଞ୍ଚା ଲଙ୍କା ଏଥି ହାତରେ କ୍ରସ୍ କରିକି ପକେଇ ନେବି। ତାକୁ ମିକ୍ସ କରିନେବି। ମସଲାକୁ ଟିକେ ଥଣ୍ଡା କରି ନେବା। ଏବେ ଆମେ ଦହିର ପେଷ୍ଟ ଦେଇନବା, ପାଣି ଟିକେ ଦେଇନବା, ମିକ୍ସ କରିନବା ଭଲ ଭାବରେ। 5 ମିନିଟ୍ ଫୁଟେଇ ନବା। ଥିବା ଆଳୁକୁ ଦେଇନବା, ପାଣି ଦେଇନବା, ଧନିଆ ପତ୍ର ଦେଇନବା, 10 ମିନିଟ୍ ଫୁଟେଇ ନବା। ଦହି ଆଳୁଟି ପ୍ରସ୍ତୁତ ହୋଇଯାଇଛି। ଭାତ ଏବଂ ରୁଟି ସହିତ ଖାଆନ୍ତୁ।